ଜୟ ମା ଶକ୍ତି। ଆଜି ଆସନ୍ତୁ ନେବା ଜାଲି ଜାଲି ଥିବା ଗୋଟେ ପାତ୍ର। ଏଥିରେ କ'ଣ କରିବା ମୁଁ ଆପଣଙ୍କୁ ପଛରେ କହିବି। ଏଥିରେ ଆମେ ଅଁଳା ଆଚାର କରିବା ପିଲାମାନଙ୍କ ପାଇଁ, ସାଙ୍ଗେ ସାଙ୍ଗେ ଖାଇବା ପାଇଁ ରାନ୍ଧିକିରି ଅଁଳା ଆଚାର। ତାକୁ ଭଲ କରି ଧୋଇଦେବା ପ୍ରଥମେ ଅଁଳା ଗୁଡ଼ିକୁ ପରିଷ୍କାର ଭାବରେ। ପାଣି ବସେଇଦେବା ଡେକ୍ଚିରେ। ତାପରେ ସେଇ ଜାଲି ପାତ୍ରଟା ଦେଇକିରି ସେଥିରେ ଅଁଳା ରଖିକିରି ତାକୁ ବସେଇଦେବା। ତା ବାମ୍ଫରେ ସେଟା ସିଝିବ। ପାଣି ଗରମ ପାଣି ହେଇଗଲା ପରେ ତାକୁ ବସେଇଦେବା। ତାପରେ ତାକୁ ଆମେ ଘୋଡ଼େଇ ଦେବା। ଏଇଟା କ'ଣ କି ପିଲାମାନେ ସାଙ୍ଗେ ସାଙ୍ଗେ କରିଦେଲେ ସାଙ୍ଗେ ସାଙ୍ଗେ ସେମାନେ ଖାଇବେ। ଏଥିରେ ମସଲା ମସଲି କମ୍ ପଡ଼ିବ, ରାଗ ବି ବେଶୀ ପକା ହେଇନଥିବ, ମସଲା ବି ଖାଲି ଜିରା ଭଜା ଗୁଣ୍ଡ ଟିକେ ପଡ଼ିବ। ପିଲାମାନଙ୍କ ପାଇଁ ଏଇଟା ବହୁତ ଭଲ, ଦେହ ଲାଗି ମଧ୍ୟ ଭଲ। ଅଁଳାଟା ଦେହ ପାଇଁ ବହୁତ ଭଲ, ଥଣ୍ଡା ଫଣ୍ଡା ହେବନି। ତେଣୁ ଏମିତି ଆମେ ସିଝେଇଦେବା। ସିଝେଇ ସାରିଲା ପରେ ସେଗୁଡ଼ିକ କ'ଣ ହେବ, ସିଝିଗଲା ପରେ ସେଗୁଡ଼ିକ ଫାଟିଯିବ, ସହଜରେ ପାଖୁଡ଼ା ପାଖୁଡ଼ା ହେଇଯିବ। ପାଖୁଡ଼ା ପାଖୁଡ଼ା ହେଇଗଲା ପରେ ସେଥିରୁ ଆମେ ଏମିତି ମଞ୍ଜି ପାଖୁଡ଼ା ପାଖୁଡ଼ା ବାହାର କରିକି ମଞ୍ଜିକୁ ବାହାର କରିଦେବା ସବୁ ଅଁଳା ଗୁଡ଼ିକୁ। ଥଣ୍ଡା ହେଇସାରିଲା ପରେ ସେଥିରୁ ସବୁ ସଫା କରିଦେବା। ସଫା କରିଦେଲେ ଏମିତି ଦିଶିବ ପାଖୁଡ଼ା ପାଖୁଡ଼ା। ତାପରେ ତାକୁ ଆମେ କ'ଣ କରିବା, ଗୋଟେ କଡ଼େଇ ବସେଇକି ସେଥିରେ ଫୁଟଣ ଟିକେ, ପଞ୍ଚୁ ଫୁଟଣ ଟିକେ ପକାଇଦେବା। ତାକୁ ଫୁଟଣ ଫୁଟିଗଲା ପରେ ତାକୁ ପକାଇଦେବା। ତାପରେ ତାକୁ ଘାଣ୍ଟି ଦେବା। ଏଥିରେ ଆମେ ହଳଦୀ, ଲୁଣ ପକାଇକିରି ତାକୁ ଘାଣ୍ଟି ଦେବା। ତାପରେ ସେଥିରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇଦେବା, କଲର୍ ଦିଶିବ। ତାକୁ ଘୋଡ଼େଇ ଦେବା। ତାପରେ କିଛି ସମୟ ପରେ ପୁରା ପାଣି ମରିଗଲା ପରେ ସେଥିରେ ଆମେ ଗୁଡ଼ ପକାଇଦେବା। ଗୁଡ଼ ପକାଇକିରି ତାକୁ କିଛି ସମୟ ଘାଣ୍ଟିବା। ଘାଣ୍ଟି ଗଲା ପରେ ଯେତେବେଳେ ପାଗ ଭଳିଆ ହେଇଯିବ ଗୁଡ଼ଟା, ସେତେବେଳେ କ'ଣ କରିବା, ଜିରା ଗୁଣ୍ଡ ସେଥିରେ ଟିକେ, ଭଜା ଜିରା ଗୁଣ୍ଡ ଟିକେ ସେଥିରେ ପକାଇଦେବା। ଜିରା ଲଙ୍କା ଟିକେ ପଡ଼ିଥିବ, ଭଜା ଜିରାଟା ସେଥିରେ ପକାଇଦେବା। ଆଉ ହେଇଗଲା ଆମର ରେଡ଼ି। ଏଇଟା ଗରମ ଗରମ ଅଛି, ଥଣ୍ଡା ହେଇସାରିଲା ପରେ ତାକେ ଗୋଟେ ବୋତଲରୁ ପସେଇଦେବା। ଥଣ୍ଡା ହେଇଗଲା, ଆମର ରେଡ଼ି ହେଇଗଲା।